କଣ୍ଟାମାଳ ବନ କର୍ମଚାରୀ ଜଙ୍ଗଲରେ ଚାରା ଲଗାଇବା ନାମରେ ଲକ୍ଷାଧିକ ଟଙ୍କାର ଆତ୍ମସାତ ହୋଇଛି। ତଥାପି ପ୍ରଶାସନର ନିଦ ଭାଙ୍ଗିନାହିଁ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ପଞ୍ଚାୟତ ସିମିଲି ଜରାବିଟ୍ ଫରେଷ୍ଟ ବିଟ୍ ଅଧୀନସ୍ଥ ଫୁଟପୁଟିଗଡ଼ ସଂରକ୍ଷିତ ଜଙ୍ଗଲ ଏବଂ ବନ ବିଭାଗ ରେଞ୍ଜର, ଫରେଷ୍ଟର, ୱାଚର, ଗାର୍ଡ ବିଭିନ୍ନ କାମ ନକରାଇ ବହୁ ଟଙ୍କା ଲୁଟି କରି ନେଇଛନ୍ତି। 2023-24 ମସିହାରେ ଫୁଟପୁଟିଗଡ଼ ସଂରକ୍ଷିତ ଜଙ୍ଗଲରେ ପ୍ଲାଣ୍ଟେସନ ଏରିଆ 50 ହେକ୍ଟର, ରୋପିତ ଚାରା ସଂଖ୍ୟା 25,000। ବନ ବିଭାଗ ଦୃଷ୍ଟି ନ ହେବାରୁ ପ୍ରାୟ 10,000 ଗଛ ସମ୍ପୂର୍ଣ୍ଣ ଭାବେ ମରିଯାଇଥିବା ଦେଖିବାକୁ ମିଳିଛି। ପୁଣି ସେହି ଜାଗାରେ ଗଛ ଲଗାଇବା ନାମରେ ଟଙ୍କା ହରିଲୁଟ୍ କରିବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିଛି। ଆମେ ରେଞ୍ଜରକୁ ପଚାରିବାରୁ ପୁଣି ଚାରା ଲଗାହେବ କହିଲେ। ବିଡିଓକୁ ପଚାରିବାରୁ ଧମକପୂର୍ଣ୍ଣ କଥା କହିଲେ। ଏହାର ତଦନ୍ତ କରିବା ପାଇଁ ପ୍ରଶାସନ ଉପରେ ଜନସାଧାରଣ ଦ୍ରୁତ ଦାବି କରିଛନ୍ତି। Bureau report, Sanskar TV Odisha.